ଦେଶର ସମ୍ବିଧାନକୁ ମାନୁନାହିଁ। ଯେଉଁମାନେ ଦେଶର ବିରୋଧୀ ଅଛନ୍ତି, ସେମାନେ କୋଉଠି ନା କୋଉ କେସ୍କୁ ଆଜି ପ୍ରମାଣିତ ହେଇଗଲା। ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲଜୀଙ୍କୁ ଯେଉଁ ମିଥ୍ୟାରେ ହେରାଲ୍ଡ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା, ଆଜି 12 ବର୍ଷ 13 ବର୍ଷ ପରେ ମଧ୍ୟ ଆଜି ନିର୍ଦ୍ଦୋଷରେ ଖୋଲା ଆସିଲା। କିନ୍ତୁ ଏ ସରକାର ବିଜେପି ଆଉ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଲୋକ ସହିପାରୁନାହାନ୍ତି। ବିଭିନ୍ନ କେସ୍ରେ ଯେଉଁ ଲଗାଉଛନ୍ତି, ଆଜି ପ୍ରମାଣିତ ହେଲା ସରକାର ହେଉଛି ମିଥ୍ୟା, ପ୍ରଧାନମନ୍ତ୍ରୀ ହେଉଛି ମିଥ୍ୟା। ଯାହା ହେଇଛି ସତ୍ୟ ପାଇଁ ଆମର ରାହୁଲ ଗାନ୍ଧୀ, ଶ୍ରୀ ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଆଉ ଲଢ଼ିବେ। ତାକୁ କୌଣସି ପ୍ରକାର ଏ ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ଦେଶର ସମ୍ବିଧାନକୁ ମାନୁନାହିଁ। ଯେଉଁମାନେ ଦେଶର ବିରୋଧୀ ଅଛନ୍ତି, ସେମାନେ କୋଉଠି ନା କୋଉ କେସ୍କୁ ଆଜି ପ୍ରମାଣିତ ହେଇଗଲା। ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲଜୀଙ୍କୁ ଯେଉଁ ମିଥ୍ୟାରେ ହେରାଲ୍ଡ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା, ଆଜି 12 ବର୍ଷ 13 ବର୍ଷ ପରେ ମଧ୍ୟ ଆଜି ନିର୍ଦ୍ଦୋଷରେ ଖୋଲା ଆସିଲା। କିନ୍ତୁ ଏ ସରକାର ବିଜେପି ଆଉ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଲୋକ ସହିପାରୁନାହାନ୍ତି। ବିଭିନ୍ନ କେସ୍ରେ ଯେଉଁ ଲଗାଉଛନ୍ତି, ଆଜି ପ୍ରମାଣିତ ହେଲା ସରକାର ହେଉଛି ମିଥ୍ୟା, ପ୍ରଧାନମନ୍ତ୍ରୀ ହେଉଛି ମିଥ୍ୟା। ଯାହା ହେଇଛି ସତ୍ୟ ପାଇଁ ଆମର ରାହୁଲ ଗାନ୍ଧୀ, ଶ୍ରୀ ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଆଉ ଲଢ଼ିବେ। ତାକୁ କୌଣସି ପ୍ରକାର ଏ ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।